ବନୁ ଭାଇରେ, ଦେଖିକି ମାର, ପ୍ରାଣ ପଳେଇବ।
ଭାଗ ଶଳା ଡରୁଆଟା, ଦେଖ କେମିତି ମାରୁଛି ଦେଖ।
ବନୁ ଭାଇ, ତାକୁ ମାର ନା, ଦେଖୁନୁ ଭୟରେ କେମିତି ସକୁଡ଼ି ଗଲାଣି।
ବନୁଆ, ତାକୁ ମାର ନା, ସେ ମଲାଣି।
ଆବେ ଯା, ବନୁଆର ତୀର ଏଠି ସେଠି ବାଜେନି, ଠିକ ନିଶାଣରେ ବାଜେ। ଦେଖ।
ବନୁ ଭାଇ,
କିଲୋ, କଣ ହେଲା କିଲୋ?
ବନୁ ଭାଇ, ଜାଣିଛୁ କାନୁ ଭାଇରେ ନା ଫାର୍ଷ୍ଟ ଗ୍ଲାସ ହେଇଛି।
କଣ କହିଲୁ?
ଓହୋ, କେତେଥର କହିବି ଯେ କାନୁ ଭାଇର ଫାର୍ଷ୍ଟ ଗ୍ଲାସ ହେଇଛି।
ଆରେ କଣ କହୁଛୁ, ମୁଁ ତ କିଛି ବୁଝିପାରୁନି। ତତେ ଖବର କିଏ ଦେଲା?
ଚିଠି ହେଇଛି।
ଚାଲୁ, ମା ପଚାରେ କି ଚିଠି ଆସିଛି।
ହଁ, ତୁ ଆ।
ହଉ ଏ ତ ଶୁଣ, ତମେ ସବୁ ଏ ଧନୁ ତୀର ଗୁଡ଼ା ନେଇକି ଆସିବ। ମୁଁ ଯାଉଛି।
ଜଲ୍ଦି ଆ। ବନୁ ଭାଇ, କାନୁ ଭାଇର ଫାର୍ଷ୍ଟ ଗ୍ଲାସ ହେଇଛି କଣ?
ଆଲୋ, ହେଇଛି କଣ ଲୋ, ପାଇଛି। ଗିଲାସ ଦେଖିନୁ? ଗିଲାସ ମୁଣ୍ଡିଟା।
ଗିଲାସ ଦେଖିଛି ଯେ, ହେଲେ ଫାର୍ଷ୍ଟ ଗ୍ଲାସ ତ ଦେଖିନି।
କଂସା ଗିଲାସ ଦେଖିଛୁ?
ହଁ, ତମ ଘରେ ଅଛି।
ହଁ, ସିଲଭର ଗିଲାସ?
ହଁ, ଆମ ଘରେ ଅଛି।
ହଁ, ଇଏ ସେମିତି ଗୋଟେ କାଚ ଗିଲାସ ହେଇଥିବ। ତୁ ତ ହୁଣ୍ଡିଟା କୋଉଠୁ କିଛି ନ ବୁଝି ନ ସୁଝି ମୋ ପାଖକୁ ଧାଇଁକି ପଳେଇ ଆଇଲୁ।
କାନୁ ଭାଇ କାଚ ଗ୍ଲାସ ପାଇଛି?
ମୁଁ ତ ସେଇ କଥା ଭାବୁଛି, ଶଳା ପାଇବାର ଥିଲା ତ ଗୋଟେ କାଚ ଗିଲାସଟା କାଇଁ ପାଇଲା, ଯୋଉଟା ଠୋକର ବାଜିଲେ ଢୋ।
5 ବର୍ଷର ହେଇଥିଲା, ଗୋଡ଼ରେ ଗୋଟେ ବାକି ପଡିଥିଲା ଯେ 4 ଦିନ ଖିଆ ପିଆ ନାହିଁ କି ଶୁଆ ନାହିଁ। ଏଥର କଣ ହେଇଛି କେଜାଣି।
କାନ୍ଦ ନାହିଁ ସୟା, କାନ୍ଦ ନାହିଁ।
ମନକୁ ପାପ ଛୁଉଁଛି। ପାଖ ବାଟ ହେଇଛି, ଦୌଡ଼ିଯିବି, ଆଖି ପାଉନି କି ଦିଗ ଦିଶୁନି।
ବୁଝିଲୁ ନା ରେ ସୟା, ପିଲା ନଥିଲେ ଦହଗଞ୍ଜ, ଥିଲେ ବି ଦହଗଞ୍ଜ। ତୁ ଦେଖିବୁ ସେମିତି କିଛି ହେଇନଥିବ ମ। ଥୟ ଧ।
କଣ ଥଇ ଧରିବ କହିଲୁ? ଗୋଟିଏ ବୋଲି ଛୁଆ, 9ଟା ନୁହେଁ କି 6ଟା ନୁହେଁ।
ରୁହ ରୁହ, ଏଇଠି ଗୁରୁମା ଆଇଲେଣି।
ଗୁରୁମା, ମୋ ପୁଅର କଣ ହେଇଛି? କଣ ପାତିନି ପଠେଇଛି?
କାଇଁ, କିଛି ହେଇନି ତ। ତମକୁ କିଏ କହିଲା?
ଏ ଧାନି ପରା ଗାଁ ସାରା ଧାଇଁ ଧାଇଁ ସଭିଙ୍କୁ କହିଛି କାନୁଆର ଗୋଟା କଣ ହେଇଯାଇଛି।
ଧାନି?
ମୁଁ ତ ଖାଲି କହିଛି କାନୁ ଭାଇର ଫାର୍ଷ୍ଟ ଗ୍ଲାସ ହେଇଛି ବୋଲି।
ଆଲୋ ହୁଣ୍ଡି, ଫାର୍ଷ୍ଟ ଗ୍ଲାସ ନୁହେଁ, ଫାର୍ଷ୍ଟ କ୍ଲାସ।
ସେଇଟା ପୁଣି କି ରୋଗ?
ରୋଗ? ରୋଗ ନୁହେଁ, ରୋଗ ନୁହେଁ। କାହ୍ନୁର ଏମଏ ରେ ଫାର୍ଷ୍ଟ କ୍ଲାସ ହେଇଛି, ମାନେ ସମସ୍ତଙ୍କଠୁ ବେଶୀ ନମ୍ବର ରଖି ପାସ୍ କରିଛି।
କହୁନଥିଲି ସଇଆ, ଚିଠି ଯେତେବେଳେ ଆସିଛି ଭଲ ଖବର ହେଇଥିବ, ଖରାପ ଖବର ହେଇଥିଲେ ତାର ଆସିଥାନ୍ତା। ଏ ଟୋକି ଖଣ୍ଡ ପୁରା ସମସ୍ତଙ୍କୁ ଛାନିଆ କରିଦବ। ଆଉ ବସିଲ କାହିଁକି? ଉଠ, ଚାଲ ଯିବା। ଆଉ ସଇଆ।
କଣ ବୁଝିଲୁ? ଆଲୋ, ତୋର ବୁଝିବାର କଣ ଅଛି ବା? ସିଏ ଯୋଉ ଗିଲାସ ହଉ, କାହ୍ନୁ ଯେତେବେଳେ ପାଇଛି ସେଇଟା ତୋ ପାଖରେ ରହିବ। ହଁ, କଣ ବୁଝିଲୁ?